ନବୀନ ବାବୁ ଯାହା ହଉ ଏବେ ଘରୁ ବାହାରୁଛନ୍ତି। ମୁଁ ଯେବେଠୁ ସିଏ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ମୁଁ ଦେଖୁଛି ଟିକେ ଟିକେ ଘରୁ ବାହାରିଲେଣି। ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯେତେବେଳେ ତାଙ୍କୁ ଆସିବା କଥା ଥିଲା, ସାରା ଓଡ଼ିଶା ବୁଲିବା କଥା ଥିଲା, ସିଏ ବୁଲି ନଥିଲେ। ଅନେକ ଭଉଣୀମାନଙ୍କ ସହିତ ମିଶିଛୁ, ଯେଉଁମାନେ ଦେଖା ହେଇଛି ଯେଉଁମାନଙ୍କ ସହିତ, ସେମାନେ ସୁଭଦ୍ରା ଯୋଜନା ବି ପାଇଛନ୍ତି। ଯିଏ 24 ବର୍ଷ ଲୋକମାନଙ୍କ ମାନେ ଅଖଣ୍ଡ କ୍ଷମତାରେ ଆଉ ଭୋଟ ପାଇକି ଲୋକମାନଙ୍କ ପାଇଁ କିଛି କରିପାରିଲେନି, ଆଉ ଏବେ ଆସିଲେ କ'ଣଟା ପ୍ରଭାବ ପଡ଼ିବ? ବହୁତ ଭଲ କଥା ସେ କହୁଛନ୍ତି। ତାହେଲେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କିଛି ଦିନ ମୁଖ୍ୟମନ୍ତ୍ରୀ ରହିସାରିଲା ପରେ ତାଙ୍କୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ବି କରିବାର ଥିଲା, ସେଇଟା କାହିଁ କଲେନି? ଓଡ଼ିଶା ବହୁତ ଦିନରୁ ଗୋଟେ ମହିଳା ମୁଖ୍ୟମନ୍ତ୍ରୀ ଦେଖିନି। ନବୀନ ବାବୁଙ୍କର 24 ବର୍ଷ ଅଖଣ୍ଡ କ୍ଷମତାରେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ମହିଳାକୁ ସୁଯୋଗ ଦେଇଥିଲେ ଆମେମାନେ ଖୁସି ହେଇଥାନ୍ତୁ। ଏଇଠି ଫୁଲ୍ ଛାପ କହୁଛନ୍ତି, ଫୁଲ୍ ଛାପକୁ ବିଜୟ କରିବେ, ଜୟଙ୍କର ଜୟ, ସେଇଥିପାଇଁ ମୋତେ ସୁନିଶ୍ଚିତ ଲାଗୁଛି।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ନୂଆପଡ଼ାରେ। ଦେଖିବାକୁ ମିଳୁଛି କୋଉଠି ନା କୋଉଠି ନୂଆପଡ଼ା ନିର୍ବାଚନର ମାହୋଲ ଏ ସମଗ୍ର ଓଡ଼ିଶାରେ ପ୍ରଭାବ ପଡ଼ିଛି। ଇଏ ସ୍ୱାଭିମାନର ଲଢ଼େଇ, ନିଜର ସମ୍ମାନର ଲଢ଼େଇ। ଯଦି କହିବା, ତିନୋଟି ଦଳ ସକ୍ରିୟ ଭାବେ ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ଅଛନ୍ତି, ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ, ନିଜ ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି, ନିଜର ଦଳୀୟ କର୍ମୀଙ୍କ ପାଇଁ ସମର୍ଥନ ଦେଉଛନ୍ତି ଏବଂ ସମସ୍ତେ ଆସୁଛନ୍ତି ନୂଆପଡ଼ା। ଏହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାବାସୀଙ୍କର ନଜର ନୂଆପଡ଼ା ଉପନିର୍ବାଚନ ଉପରେ। କିଏ କରୁଛି ଏଠୁ ବିଜୟ, ତାହା ଆଗାମୀ ଦିନରେ ନିହାତି ଦେଖିବାର କଥା। ଆମ ସାଙ୍ଗରେ ଅଛନ୍ତି ବିଜେପିର ମହିଳା ମୋର୍ଚ୍ଚାର ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମ୍ୟାଡ଼ାମ। ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ମ୍ୟାଡ଼ାମ, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। କୋଉଠି ନା କୋଉଠି ଆପଣ ନୂଆପଡ଼ାବାସୀଙ୍କ ସହିତ ମିଶୁଛନ୍ତି, ମହିଳାଙ୍କ ସହିତ ଆଲୋଚନା କରୁଛନ୍ତି, ଜୟଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। କ'ଣ ଚାହୁଁଛନ୍ତି ନୂଆପଡ଼ାବାସୀ ଅପା?
ନୂଆପଡ଼ାବାସୀ ଦୀର୍ଘ ଦିନ ଧରିକି ନୂଆପଡ଼ା ପଛୁଆ ହେଇକି ଅଛି। ନୂଆପଡ଼ା କେମିତି ସମୃଦ୍ଧ ହେବ, ନୂଆପଡ଼ା ଆଉ କେମିତି ଉନ୍ନତ ହେବ, ତାର ବିକାଶ କେମିତି ହେବ, ସେଇ ବିଷୟରେ ଚିନ୍ତା କରୁଛନ୍ତି। ଅନେକ ଭଉଣୀମାନଙ୍କ ସହିତ ମିଶିଛୁ, ଯେଉଁମାନେ ଦେଖା ହେଇଛି ଯେଉଁମାନଙ୍କ ସହିତ, ସେମାନେ ସୁଭଦ୍ରା ଯୋଜନା ବି ପାଇଛନ୍ତି। ଆହୁରି ବି ଅନେକ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦେଇଥିବା ଅନେକ ଯୋଜନାରୁ ଲାଭବାନ ସେମାନେ ହେଇଛନ୍ତି। ତା ଛଡ଼ା ପ୍ରଧାନମନ୍ତ୍ରୀଙ୍କର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ବି ବହୁତ ଭଲସେ ବୁଝିଛନ୍ତି, ଯେଉଁଥିପାଇଁ ସେମାନେ କହୁଛନ୍ତି କି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ। ଏଇଠି ଫୁଲ୍ ଛାପ କହୁଛନ୍ତି, ଫୁଲ୍ ଛାପକୁ ବିଜୟ କରିବେ, ଜୟଙ୍କର ଜୟ, ସେଇଥିପାଇଁ ମୋତେ ସୁନିଶ୍ଚିତ ଲାଗୁଛି।
ଅପା, ଏମିତି କ'ଣ ଦେଖିଲେ ମହିଳା ଭୋଟରକୁ ଆପଣମାନେ କେମିତି ବୁଝେଇଲେ, ନା ନାଇଁ ସେ ଆପଣ ସାଙ୍ଗେ ବୁଝି ଯାଇଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଯେଉଁ ସାଇଲେଣ୍ଟ ଭୋଟର୍ସ, ବିହାର ଇଲେକ୍ସନ ବେଳକୁ ଆମେ କଥାବାର୍ତ୍ତା କରୁଥିଲୁ, ଆମେ ବହୁତ ମହିଳାମାନଙ୍କୁ ଦେଖିଛୁ ଯେଉଁମାନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନେକ ଯୋଜନାରୁ ଲାଭବାନ ପାଇଛନ୍ତି। ସୋ ସେଇଥିପାଇଁ ସେମାନେ ଜାଣିଛନ୍ତି, ସେମାନେ ମନ ବନେଇ ଦେଇ ସାରିଛନ୍ତି। ସେମାନେ ଜାଣିଛନ୍ତି କି ଓମେନ୍ ଲେଡ୍ ଡେଭଲପମେଣ୍ଟ ବିନା ଭାରତ ଆଗକୁ ଯାଇପାରିବ ନାହିଁ, ତାଙ୍କ ଘର ବି ଆଗକୁ ଯାଇପାରିବ ନାହିଁ। ସେଇଥିପାଇଁ ତାଙ୍କର ଗୋଟେ ଆସ୍ଥା ଦେଖିଲି ଭାରତୀୟ ଜନତା ପାର୍ଟି ପ୍ରତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ବହୁତ ଶ୍ରଦ୍ଧା, ସ୍ନେହ ଆଉ ବିଶ୍ୱାସ। ମୋତେ ଲାଗୁଛି ସେଇ ବିଶ୍ୱାସ ପାଇଁ ହିଁ ସେମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଯେମିତି ଗତ ନିର୍ବାଚନରେ ଜେନେରାଲ ଇଲେକ୍ସନରେ ଭୋଟ ଦେଇକି ବିଜୟ କରିଥିଲେ।
କିନ୍ତୁ ଆପଣଙ୍କର ଯେଉଁ କଥା କୁହାଯାଏ, ବିଜୁ ଜନତା ଦଳ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି ସେ ଜଣେ ମହିଳା, ସେ ଦୃଢ଼ୋକ୍ତି କରୁଛନ୍ତି ଯେ ମହିଳା ଜଣେ ମହିଳାକୁ ହିଁ ପସନ୍ଦ କରିବେ। ଆପଣ ୟାକୁ କେମିତି ଦେଖୁଛନ୍ତି, କୋଉ ଦୃଷ୍ଟିରେ?
ବହୁତ ଭଲ କଥା ସେ କହୁଛନ୍ତି। ତାହେଲେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କିଛି ଦିନ ମୁଖ୍ୟମନ୍ତ୍ରୀ ରହିସାରିଲା ପରେ ତାଙ୍କୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ବି କରିବାର ଥିଲା, ସେଇଟା କାହିଁ କଲେନି? ଓଡ଼ିଶା ବହୁତ ଦିନରୁ ଗୋଟେ ମହିଳା ମୁଖ୍ୟମନ୍ତ୍ରୀ ଦେଖିନି। ନବୀନ ବାବୁଙ୍କର 24 ବର୍ଷ ଅଖଣ୍ଡ କ୍ଷମତାରେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ମହିଳାକୁ ସୁଯୋଗ ଦେଇଥିଲେ ଆମେମାନେ ଖୁସି ହେଇଥାନ୍ତୁ। ଏକ୍ରସ୍ ଦ ପଲିଟିକାଲ ପାର୍ଟି ଆମେ ସମସ୍ତେ welcome କରିଥାନ୍ତୁ।
ତାମାନେ ଆପଣ କହିବା କଥା ମହିଳାଙ୍କର ଏଠି ଆବଶ୍ୟକତା ନାହିଁ?
ମହିଳାମାନଙ୍କର ସବୁଠି ଆବଶ୍ୟକତା ଅଛି, ମହିଳାମାନଙ୍କର ରାଜନୀତିରେ ଆବଶ୍ୟକତା ଅଛି। ସେଇଥିପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମରୁ 33% ରିଜର୍ଭେସନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏମପି ଆଉ ଏମଏଲଏ ସେକ୍ଟରରେ ମହିଳାମାନଙ୍କୁ ଦେଇଛନ୍ତି। ଜଣେ ମହିଳା ହେଇକି ସିଏ ଲଢ଼ୁଛନ୍ତି, ସେଇଥିରେ ଆମର କିଛି ଆପତ୍ତି ନାହିଁ, ଆମେ ଖୁସି। ଆମେ ତ ଚାହୁଁଛୁ ବହୁତ ମହିଳା ଲଢ଼ନ୍ତୁ। କିନ୍ତୁ ସିଏ ଯେଉଁ କଥାଟା ରଖୁଛନ୍ତି, ଯେଉଁ ଯୁକ୍ତିଟା ରଖୁଛନ୍ତି କି ମୁଁ ମହିଳା ବୋଲି ଜିତିଯିବି, ସେଇଟା ଠିକ୍ ନୁହେଁ। ବିଜୁ ଜନତା ଦଳ ଯଦି 24 ବର୍ଷ ଭିତରେ ଆପଣ ଦେଖନ୍ତୁ, ତାଙ୍କର କ୍ୟାବିନେଟରେ କେତେ ପରସେଣ୍ଟ ମହିଳାଙ୍କୁ ସେମାନେ ମନ୍ତ୍ରୀ ବନେଇଥିଲେ। ରାଜ୍ୟସଭା, ଏବେକା କଥା କହୁନି, ଆଗରୁ କେତେଟା ପରସେଣ୍ଟ ମହିଳାମାନଙ୍କୁ ସେମାନେ ତାଙ୍କର ପରସେଣ୍ଟେଜରେ ମହିଳା ରାଜ୍ୟସଭା ଯାଇଥିଲେ, କେତେ ପରସେଣ୍ଟେଜ ଏମପି ମହିଳା ଥିଲେ, ସେଇଟା ତାଙ୍କୁ ଭାବିବା କଥା। ଯେତେବେଳେ ସେମାନେ କହୁଛନ୍ତି ମହିଳାଙ୍କୁ ଆଗକୁ ଆଣୁଛନ୍ତି, ସେମାନେ ତାଙ୍କର ଗୋଟେ ଡବଲ ଷ୍ଟାଣ୍ଡାର୍ଡ ସେଇଠି ଦେଖାଉଛନ୍ତି। କାହିଁକି ଯେଉଁ ପାର୍ଟି କେବେ ମହିଳାମାନଙ୍କ ଉପରେ ବିଶ୍ୱାସ କରିନଥିଲେ, ତାଙ୍କର ମହିଳାମାନଙ୍କୁ ଆଗକୁ ଛାଡ଼ୁନଥିଲେ, ଏବେ ପ୍ରଧାନମନ୍ତ୍ରୀଙ୍କୁ ଦେଖିକି ସେମାନେ ମହିଳାଙ୍କୁ ଦେଇକି କହୁ, ମାନେ ମହିଳାଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ ଦେଇକି କହୁଛନ୍ତି କି ଆମେ ବହୁତ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବିଶ୍ୱାସ ରଖୁଛୁ। କାହିଁ ଏତେ ବର୍ଷ ସେମାନେ ଶାସନରେ ରହିଲେ, ମହିଳାମାନଙ୍କ ପାଇଁ ତ କିଛି ଭଲ କାମ କଲେନି। ଓଡ଼ିଶାର ପଭର୍ଟି ଇଣ୍ଡେକ୍ସ ତ ସେୟା ରହିଲା, ଓଡ଼ିଶାରେ ହଙ୍ଗର ଇଣ୍ଡେକ୍ସ ସେୟା ରହିଲା। ନଗଡ଼ା ଭଳିଆ ଅତି ମାନେ ଏତେ ମାଲନରିଷ୍ଟ ହେଇକି କୁପୋଷଣରେ ଯେଉଁଠି ମୃତ୍ୟୁ ବରଣ କଲେ ଛୁଆମାନେ, ତାଠୁ ଲଜ୍ଜାଜନକ ବିଷୟ ଗୋଟେ ସରକାର ପାଇଁ କିଛି ନୁହେଁ। ନବୀନ ବାବୁ ଯାହା ହଉ ଏବେ ଘରୁ ବାହାରୁଛନ୍ତି। ମୁଁ ଯେବେଠୁ ସିଏ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ମୁଁ ଦେଖୁଛି ଟିକେ ଟିକେ ଘରୁ ବାହାରିଲେଣି। ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯେତେବେଳେ ତାଙ୍କୁ ଆସିବା କଥା ଥିଲା, ସାରା ଓଡ଼ିଶା ବୁଲିବା କଥା ଥିଲା, ସିଏ ବୁଲି ନଥିଲେ। କିନ୍ତୁ ସିଏ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ହେବା ଯେହେତୁ କି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କ ସମ୍ମାନ ଅଛି। ତାଙ୍କର ପାର୍ଟି ଏଇଠି କ୍ୟାମ୍ପେନ୍ କରୁଛି, ସିଏ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆମେ ତ ତାକୁ ବିରୋଧ କରୁନୁ।
ବିରୋଧ ନାହିଁ, ଇଏ କିଛି ପ୍ରଭାବ ପଡ଼ିବ କି?
ଯିଏ 24 ବର୍ଷ ଲୋକମାନଙ୍କ ମାନେ ଅଖଣ୍ଡ କ୍ଷମତାରେ ଆଉ ଭୋଟ ପାଇକି ଲୋକମାନଙ୍କ ପାଇଁ କିଛି କରିପାରିଲେନି, ଆଉ ଏବେ ଆସିଲେ କ'ଣଟା ପ୍ରଭାବ ପଡ଼ିବ, ସେଇଟା ଆପଣ ନୂଆପଡ଼ାର ରେଜଲ୍ଟ ଯେଉଁଦିନ ବାହାରିବ ସେଇଦିନ ଜାଣିପାରିବେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କଲୁ ଏଇ ମହିଳାମାନଙ୍କ ପାଇଁ, ଏଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟରମାନଙ୍କ ପାଇଁ କୋଉଠି ନା କୋଉଠି ଯାହା ମ୍ୟାଡ଼ାମ ତାଙ୍କର ବାର୍ତ୍ତା ରଖିଲେ, ଜୟବାବୁଙ୍କର ବିଜୟ ସୁନିଶ୍ଚିତ। ଆମେ ଆଗାମୀ ଦିନରେ ନିହାତି ଭାବରେ ଦେଖିବାକୁ ବାକି ରହିଲା ଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା ସାଧାରଣ ଭୋଟର କାହାକୁ ତାଙ୍କର ପ୍ରିୟ ନେତା ବାଛୁଛନ୍ତି। କୋଉଠି ନା କୋଉଠି ଯେତେବେଳେ ତିନୋଟି ଦଳ ତାଙ୍କ ପାଖରେ ଉପସ୍ଥିତ, ବିଜେପି କହୁଛି ଆମେ ଜିତିବୁ, ବିଜେଡ଼ି ମଧ୍ୟ କହୁଛି ଆମେ ଜିତିବୁ, କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ, ସେ ମଧ୍ୟ ଦୃଢ଼ୋକ୍ତି କରୁଛି ଘାସେରା ମାଝୀ ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍ ସେ ମଧ୍ୟ ବିଜୟ କରିବେ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରକୃତ ଜନତା ଜନାର୍ଦ୍ଦନ ହେଉଛନ୍ତି ପ୍ରକୃତ ସରକାର। ଆପଣମାନେ ଚାହିଁଲେ ନେତା ଗଢ଼ନ୍ତି, ଆପଣମାନେ ଚାହିଁଲେ ନେତାକୁ ଭାଙ୍ଗି ବି ଦିଅନ୍ତି। ଆମେ ଦେଖିଛେ ପୂର୍ବରୁ ଏ ପରିଚୟ। ନିହାତି ଭାବରେ ଆପଣମାନଙ୍କ ଉପରେ ଆମେ ଏ କଥା ଜାଣିଛେ। ନିହାତି ଏ କଥା ମଧ୍ୟ ଆଗାମୀ ଦିନରେ ଆମେ ଦେଖିବାକୁ ବାକି ରହିଲା, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଏ ସାଧାରଣ ଭୋଟର କାହାକୁ ତାଙ୍କର ପ୍ରିୟ ନେତା କରୁଛନ୍ତି, କାହାକୁ ତାଙ୍କର ବିଜୟର ମୁକୁଟ ପିନ୍ଧଉଛନ୍ତି, କାହାକୁ ତାଙ୍କର ନିଜର ପ୍ରିୟ ନେତା ବାଛୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।